ଟୋଟାଲ ଆମର 2000, ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର୍ ପାଇଁ। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ୍ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ୍ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡ଼ିସନାଲ୍ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ, ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର୍ ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ସେ ତ ସେବାୟତମାନ ତାଙ୍କ ପରିବାର ପାଇଁ ସେଠି ଆମେ ଯେମିତିକି ଇମିଡ଼ିଏଟ୍ ସାହାଯ୍ୟ ଦରକାର ପଡ଼େ, ସେ ସାହାଯ୍ୟ କେମିତି ଦେଇପାରିବା, ସେ ପାଇଁ ପ୍ରୋଭିଜନ୍ କରିଛୁ। ସେ ସ୍କିମ୍ଟା ଯେମିତି ଆଗରୁ ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କରିକିରି ହେଉଥିଲା, OSTF ଟାଇପ୍ର ହେଇଥିଲା, ସେ ଲାଇଟ୍ରେ ରଖାଯିବ।
ସେବାୟତ ସହାୟତା।
ତାପରେ ଆମର ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ୍ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ, ସେ ଫିକ୍ସ ହେଇକରି ରହିବ और ସେଠୁ ଗୋଟେ କର୍ପସ୍ ବିଲ୍ଟଅପ୍ ହେଇପାରିବ, ଯେଉଁଠିକି ଆସନ୍ତା ସମୟରେ ସେମାନଙ୍କର ଯାହା ବି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଯାହା ଯାହା ବି ୱେଲଫେୟାର ଖର୍ଚ୍ଚ ହେବ, ଆମେ ସେଠୁ ମିଟ୍ କରିପାରିବା। 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ। ସେ ପାଇଁ ବି ଆମେ ଏଇ ବଜେଟରେ ଟଙ୍କା ରଖିଛୁ। ସମସ୍ତଙ୍କର ମନ ଭିତରେ ଗୋଟେ ଆସ ଗୋଟେ ରହେ କି ସେମାନେ କିଛି ଦେବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତିରେ, ସେବାରେ। ସେ ପାଇଁ ନିଶ୍ଚୟ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ, ମୋର ଆଶା ଅଛି। ସେଇଟା ଆମେ ଅକ୍ଟୋବର ଲାଷ୍ଟ ପୂର୍ବରୁ କେବେ, ମାନେ ଧରନ୍ତୁ ମେ 1 ପୂର୍ବରୁ ଆରମ୍ଭ କରିବାକୁ ଯାଉଛୁ। ତାର ଗୋଟେ ପୁରା ସିଷ୍ଟମ୍ ଡେଭଲପ୍ କରାହେଉଛି।